ସୁପ୍ରଭାତ ପିଲେ, ମୁଁ ଆରତୀ ଗୁରୁମା। ଅରୁଣ କ୍ଲାସ୍ର ଇଂଲିଶ ପାଠ ପଢ଼ିବା। ପଢ଼ିବା ପୂର୍ବରୁ ପ୍ରଥମେ ଗୁରୁବନ୍ଦନା ନେବା। ଠିଆ ହେଇଯିବା, ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରିବା, ବୋଲିବା: ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। କଣ କରିବା ପିଲାମାନେ? ଆମେ ପୂର୍ବ କ୍ଲାସରେ କଣ କରୁଥିଲେ? ସାଇକେଲରେ କଣ କରୁଥିଲେ? ମୁଁ କହିଥିଲି ମୁଣ୍ଡ ଛୁଇଁବା, ମୁଣ୍ଡ ଛୁଉଁଥିଲ। କହିଥିଲି ନାକ ଛୁଇଁବା କି ପାଟି ଛୁଇଁବା କି ହାତ ଛୁଇଁବା। ଇଂଲିଶ କ୍ଲାସରେ ଯାହା କହିବି ସେଟା ମନେ ରଖିବ। ମୁଁ କହୁଥିଲି ତାଳି ମାରିବା। ତାଳି ମାରିବା କଣ କହିଲ? ଇଂଲିଶ କଣ କହିବ? କ୍ଲାପ୍। କ୍ଲାପ୍ କହିଲେ ତାଳି ମାରିବ। କ୍ଲାପ୍, ତାଳି ମାରିବା, ଜୋର ଜୋରିକି ତାଳି ମାରିବା। ଆଚ୍ଛା, ଗୋଟେ କ୍ରାଏ। କ୍ରାଏ ମାନେ କଣ? କାନ୍ଦିବା। କ୍ରାଏ କରିବା, କ୍ରାଏ। ଲାଫ୍, ହସିବା। ହସିଲା, ଜୋର ଜୋରେ ହସିଲା, ହେଲା। ମୁଁ କହିବି "Show me your head." କଣ କହିବ? ମାଇ ହେଡ୍। ମୁଣ୍ଡ ଛୁଇଁ କହିବ। କହୁଛି କୁହ, "Show me your head." My head. Show me your ear. My ear. Show me your nose. My nose. Show me your cheek. Cheek ମାନେ କଣ? ଗାଲ। My cheek. Show me lip. Lip ମାନେ ହେଲା ଓଠ। My lip. Show me tongue. Tongue ମାନେ ଜିଭ। କଣ କହିବ? My tongue. Show me teeth. My teeth. Teeth ମାନେ ଦାନ୍ତ। Show me hand. My hand. Show me neck. My neck. Neck ମାନେ ବେକ। Show me finger. My finger. Finger ମାନେ ଆଙ୍ଗୁଠି। Show me nail. My nail. Nail ମାନେ ନଖ। Show me belly. My belly. କୁହ, ମାଇ ବେଲି। ବେଲି ମାନେ ପେଟ। Show me back. Back ମାନେ ପିଠି। ମାଇ ବ୍ୟାକ୍। ମୁଁ କହିବି "Show me your leg." ତମେ କଣ କହିବ? ମାଇ ଲେଗ୍। ଲେଗ୍ ମାନେ ଗୋଡ଼। Show me foot. କୁହ, ମାଇ ଫୁଟ୍। ଫୁଟ୍ ମାନେ ହେଲା ପାଦ। ଏଇଭଳିଆ ଅଭ୍ୟାସ କରିବ ସବୁଦିନ, ହେଲା। ରାଇମ୍ସଟି ବୋଲିବା ପୂର୍ବରୁ ରାଇମ୍ସଟି ଅଭ୍ୟାସ କରୁଛି, ଆଉ ଥରେ ବୋଲିବା। Clap your hands, clap your hands, listen to the music and clap your hands. Stomp your feet, stomp your feet, listen to the music and stomp your feet. ଆଉ ଥରେ ବୋଲିବା। Clap your hands, clap your hands, listen to the music and clap your hands. Stomp your feet, stomp your feet, listen to the music and stomp your feet. ଏଇ ରାଇମ୍ସଟି ଅଭ୍ୟାସ କରିବା। ଆମେ କ'ଣ କରିବା ଏବେ? CW ଖାତା କାଢ଼ିବା। CW ଖାତା କେମିତିଆ? ମୁଁ କହିଥିଲି ଚାରିକଣିଆ ଘର ଖାତା, ତାକୁ କାଢ଼ିବା। ବସିଯିବା, ପେନସିଲ, ରବର, ଖାତା କାଢ଼ିବା। ଖାତା କାଢ଼ିବା ପୂର୍ବରୁ ଯେଉଁ ପାଠ ଦିଆହେଇଥିଲା ସବୁ କରିଦେଇଥିବ, ତାକୁ CW ପକେଇବା। କୋଉଥିରେ ପକେଇବା ନା CW ଖାତାରେ CW ପକେଇବା। ପୂର୍ବରୁ ଯେଉଁ ଗାୟନ ଗୁଡ଼ିକ ଶିଖା ହେଇଥିଲା ତାକୁ ପୁଣି ପୁନରାବୃତ୍ତି କରିବା, ଆଉ ଥରେ ଶିଖିବା, ପୁରା ଭଲ ଭାବରେ ମନେ ରହିଯାଇଥିବ।
ସୁନ୍ଦର ସୁନ୍ଦର କି ଗାର ପକେଇବା, ପୁରା ସିଧାରେ। ମୁଁ ଦେଖିକି ପକେଇବା। ମୁଁ ଗୋଟେ ପକେଇଲି ଗାର ଉପରୁ ଏମିତି ତଳକୁ, ସେ ପୁରା ସିଧା ଗାର ପକେଇବା। ମୁଁ ଥରେ ପକେଇଲି, ତମେ ସେଇ ଧାଡ଼ିର ଚାରିଥର ପକେଇବ, ହେଲା? ଥରେ ଏକ, ଆଉ ଚାରିଥର ହେଲେ ପାଞ୍ଚ ଥର। ତମେ ପାଞ୍ଚ ଥର ସେ ଗାରଟି ପକାଅ। ସୁନ୍ଦର ସୁନ୍ଦର କି ସିଧା ସିଧା କରିକି ପକେଇବା ପାଞ୍ଚ ଥର। ପକେଇ ସାରିଲ? ହଁ, ସୁନା ପିଲା। ଆଉ ଥରେ ଗୋଟେ ଗାର ପକେଇବା, ବାମରୁ ଏମିତି ଡାହାଣ ଏପଟେ ଗୋଟେ ଗାର, ସିଧା ଗାର ଏମିତି ପକେଇବା। ଏଇପଟୁ ଏଇପଟୁ ସୁନ୍ଦର ଭାବରେ ପକେଇବା। ମୁଁ କେମିତି ପକେଇଲି? ମୁଁ ଥରେ ପକେଇଲି, ତମେ ସେମିତି ସେଇ ଧାଡ଼ିର ପାଞ୍ଚ ଥର ପକେଇବ। ଏଇ ଗାରଟି ପାଞ୍ଚ ଥର ପକେଇବା। ସରିଲା? ପାଞ୍ଚ ଥର ପକେଇଲ। ଆଉ ଗୋଟେ ଗାର ପକେଇବା। ଆଉ ଗୋଟେ ଗାର କେମିତି ପକେଇଲା? ଆମେ କଣରୁ ପକେଇଥିଲେ, ଏଇଟା ଡାହାଣରୁ ବାମକୁ, ଏଇଟା କରକୁ ଆସିବ। ଡାହାଣରୁ ବାମକୁ ସେମିତି ପାଞ୍ଚ ଥର, ସେଇ ଧାଡ଼ିର ପାଞ୍ଚ ଥର ପକେଇବା। ପୂର୍ବରୁ ଆମେ ଗାର କେତେ ଥର ପକେଇନି, ପକେଇଲେ ବହୁତ ପୁରା ଅଭ୍ୟାସ ହେଇଯିବ। ପାଠ ଲେଖିଲା ବେଳକୁ ଆଉ କିଛି ଅସୁବିଧା ହେବନି। ପକେଇବା ବାମରୁ ଡାହାଣକୁ ପାଞ୍ଚ ଥର ପକେଇବା। ଲେଖି ସାରିଲ? ତମର ତ ଖାତାରେ ଗାର ପଡ଼ିଛି, ତମେ ପକେଇଦବ ଶୀଘ୍ର। ସୁନା ପିଲା ସବୁ ଆଉ ଘର ହେଇଛି, ତମେ ଗାର ପକେଇବାକୁ ତମକୁ ସହଜ ହେଲା, ତମେ ଶୀଘ୍ର ପକେଇଦବ ଆଉ ପୁରା ସୁନ୍ଦର ସୁନ୍ଦର ସୁନ୍ଦର। ଆଉ ଗୋଟେ ଗାର ପକେଇବା ପୁଣି। ଏଇଟା ଏ କଣରୁ ବାମରୁ ଡାହାଣକୁ ଆସିବ, ପକେଇଦବା। ପାଞ୍ଚ ଥର ପକେଇବା। ପାଞ୍ଚ ଥର ପକେଇ ସାରିଲ? ଆଉ ଗୋଟେ ଗାର ଶିଖିବା। ଆଉ ଯୋଉ ଟୋପି କହିଥିଲି, ଏମିତି ତଳକୁ କରି ଟୋପି, ସେଇ ଗାର ସେମିତି ପାଞ୍ଚ ଥର ସେଇଟା କରିବା। ପାଞ୍ଚ ଥର ପକା ହେଲା। ଏମିତି ଟୋପି କରିଦବ, ଏଇ ଟୋପି ଆସିକି ଏମିତି ପାଞ୍ଚ ଥର। ପାଞ୍ଚ ଥର ହେଲା। ଆଉ ଗୋଟେ ସେମିତି ଟୋପି ତା ମୁହଁକୁ ଉପର ପକେଇବା ଧୀରେ ଧୀରେ ଏମିତି ପାଞ୍ଚ ଥର। ସୁନ୍ଦର ସୁନ୍ଦର ପୁରା ସିଧା ସିଧା। ସେ ଘର ଭିତରେ, ଘର ଯୋଉ ଗାର ହେଇଛି, ଗାରକୁ ଲାଗିବ ନାହିଁ, ସେଇଠି ମଝିରେ ମଝିରେ ସବୁ କରିବା। କରିସାରିଲା? ତାପରେ ଆଉ ଗୋଟେ ଘର କରିବା। ଏଇଟା ହେଲା ବାମକୁ ଏମିତି ମୁହଁ। ଦେଖ, ସେଟା ତଳକୁ, ଏଇଟା ଉପରକୁ, ଏଇଟା ଏମିତି ବାମ, ଏମିତି କରିବା ପାଞ୍ଚ ଥର। ସୁନ୍ଦର ସୁନ୍ଦର କି ପକେଇବା। ଲେଖି ସାରିଲ ପାଞ୍ଚ ଥର? ଆଉ ଗୋଟେ ଲେଖିବା ଏମିତି ଡାହାଣକୁ ମୁହଁ କରିବା। ଏମିତି ଘର ମଝିରେ ମୁଁ ଯେମିତି କରିଛି, କେମିତି ଏ ଘରେ ଗାର ଲାଗୁନାହିଁ, ମଝିରେ କରିଛି, ସେମିତି ମଝିରେ ସୁନ୍ଦର ସୁନ୍ଦର କରି 5 ଥର ଲେଖିବା। ଲେଖିସାରିଲ? ଆଉ ଗୋଟେ ଭଲ ପାଠ ପଢିବା। ଆଗରୁ ପଢିଥିଲେ, ଆର କ୍ଲାସରେ ପଢିନଥିଲେ? ଏଇଟା କେମିତି କରିବା? ଶୂନ ଗୋଟେ କରିବା। କେମିତି? ଏଇ ଗୋଟେ ଦେଖ, ଗାର, ଏ ଗାର ଯାଇଛି ଏପଟକୁ, ଏପଟକୁ ଯାଇଛି ଗାର, ଏମିତି ଯୋଗ କରିଦେଲେ ଗୋଟେ ଶୂନ ହେଇଯାଉନି? ସେମିତି ଗୋଟେ ଶୂନ କରିବା। ଏ ଘରଟି ସେମିତି 5 ଥର ଶୂନ କରିଦେବା। ଶୂନ ଶୂନ କରିବା ପରେ ଖୁସି ଲାଗିବ ପୁରା ଗୋଲ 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 ଗୋଲ। କେମିତି ମନେ ରଖିଲେ? ସେମିତି ତ ଗୋଲ ଗୋଲ ପୁରା ଶୂନ କରିଦେବା। କରିଦେଲ ଶୂନ? କରିଦେଲ ଶୂନ? ସୁନା ପିଲା, ପୁରା ସୁନ୍ଦର ସୁନ୍ଦର କଥା। ମୁଁ ଘରକୁ ଯିବି ଖାତା ଦେଖିବାକୁ। ସୁନ୍ଦର ସୁନ୍ଦର ଯେ ତ ପୁରା ଭେରି ଗୁଡ ଲେଖିଦେବି ପୁରା। ଲେଖିସାରିଲ? ଖାତା ଥୋଇଦେବା ଟିକେ। ହଁ, ପେନସିଲ ରବର ଥୋଇଦେବା। ଆଉ ଥରେ ରାଇମ୍ସଟା ବୋଲିଦେବା। ରାଇମ୍ସ ପ୍ରତିଦିନ ବୋଲୁଛ ଟି? ମୁଁ ସବୁଦିନ ବୋଲେ କିନ୍ତୁ ବୋଲୁଥିବ। ବୋଲିବା ଆଉ ଥରେ। Clap your hands, clap your hands. Listen to the music and clap your hands. Stomp your ଗୋଡ଼ ସେମିତି କରିବା, ଗୋଟେ କରି। Stomp your feet, stomp your feet. Listen to the music and stomp your feet. ଆଉ ଥରେ ବୋଲିବା। Clap your hands, clap your hands. Listen to the music and clap your hands. Stomp your feet, stomp your feet. Listen to the music and stomp your feet. ଏଇ ରାଇମ୍ସଟି ଅଭ୍ୟାସ କରିବା ସବୁଦିନ। ବୋଲଉଛି, ଏଇଟା ଅଭ୍ୟାସ କରିବା। କେମିତି ଅଭିନୟ କରିକି ମାମାଙ୍କ ପାଖରେ ଠିଆ ହେଇକି ପାଠ ପଢ଼ିବା ପୂର୍ବରୁ ପ୍ରାର୍ଥନା କରିବ, ତାପରେ ରାଇମ୍ସ ବୋଲିବ। ଯେଉଁ ଆକ୍ସନ ୱାର୍ଡ ସବୁ କହିଛି, ସୌମ୍ୟର ହେଡ୍, ତାଙ୍କ ମାଇ ହେଡ୍, ଏସବୁ ମାମା କହିବ। ହେଡ୍ ମାନେ କ'ଣ? ମୁଣ୍ଡ, ମନେ ରଖିବା। ଇୟର ମାନେ କାନ ହେଲା। ଆଇ ମାନେ ଆଖି। ନାକକୁ କ'ଣ କହନ୍ତି? ନୋଜ୍। ପାଟି ମାଉଥ। ଜିଭ ଟଙ୍ଗ। ଦାନ୍ତ ଟିଥ୍। ବେକ ନେକ୍। ଛାତି ଚେଷ୍ଟ। ହାତ କ'ଣ? ହ୍ୟାଣ୍ଡ। ଆଙ୍ଗୁଠି ଫିଙ୍ଗର। ନଖ ନେଲ୍। ପେଟ ବେଲି। ପିଠି ବ୍ୟାକ୍। ଗୋଡ଼ ଲେଗ୍। ପାଦ ଫୁଟ୍। ସୁନା ପିଲା, ଏଟା ସବୁ ମନେ ରଖିବା। ମୁଁ ତମକୁ ଯେତେବେଳେ କହିବି show your hand, ତମକୁ ମାଇ ହ୍ୟାଣ୍ଡ, ସବୁ ମନେ ରଖିବ। ଇଂଲିଶରେ କ'ଣ ସବୁ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ଆମେ ସବୁ କ'ଣ କହନ୍ତି। ପ୍ରତିଦିନ ସନ୍ଧ୍ୟାରେ ପାଠ ପଢ଼ିବା ପୂର୍ବରୁ ପ୍ରାର୍ଥନା କରି, ଆକ୍ସନ ୱାର୍ଡ କରି, ରାଇମ୍ସ କରି ପାଠ ପଢ଼ା ଆରମ୍ଭ କରିବ। ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ, ହେଲା। ତାପରେ ଆମେ କ'ଣ କରିବା ନା HW କ'ଣ କରିବା? HW ଆମର ଇଂଲିଶ ବହି। ଇଂଲିଶ ବହିରେ ଏ ପାଠଟା ABCW ସରିଗଲା। କ'ଣ କରିବା? ସନ୍ଧ୍ୟାବେଳେ ମାମାଙ୍କ ପାଖରେ ବସିକି ଏଇ HW କରିବା। HW ବହିରେ ହେଲା।
ଇଂରାଜୀ ବହିର ପୃଷ୍ଠା 5, ମାଙ୍କ ପାଖରେ ଅଭ୍ୟାସ କର। ତାହେଲେ ଇଂଲିଶ ବହିର ପୃଷ୍ଠା କେତେ? 5ରେ ଅଛି। ଯୋଉ 5ରେ ଯୋଉ ଗାର ଗୁଡ଼ିକ ଅଛି, ତାକୁ ସବୁ ମାଙ୍କ ପାଖରେ ବସି ସୁନ୍ଦର ସୁନ୍ଦର ଗାର କରି ଅଭ୍ୟାସ କରିବା, ହେଲା। ମୁଁ ଯିବି ଖାତା ଦେଖିବି, ବହି ଦେଖିବି, ତଳେ ଦସ୍ତଖତ କରିକି ଲେଖିଦେବି।